ପକୋଡା ଖାଇକି ନିଶା ହେଇଗଲା। ତ hello guys, welcome back to a new vlog. ତ ମୁଁ ଏବେ ସକାଳୁ ସକାଳୁ ବାହାରି ସାରିଲିଣି, ଟାଇମ୍ ପାଖାପାଖି 8:30 ହେବ। ତ ଯିବି ମୁଁ ଏବେ ଟିକେ ଷ୍ଟୋର୍ ଯିବି, କାରଣ 6 ତାରିଖ ଆମ ଦୋକାନ ପୂଜା। ଦୋକାନ ଟିକେ ଜଲ୍ଦି ଯିବା ପାଇଁ ପଡ଼ିବ, କାରଣ କିଛି ସଫାସଫି କାମ ଟିକେ ଅଛି। ତ ହଁ, ଚାଲନ୍ତୁ ଯିବା, ଜମା ବି ଲେଟ୍ କରିବାନି। ତ ଗାଇଜ୍, ଫାଇନାଲି ଆସିକି ମୁଁ ଦୋକାନରେ ପହଞ୍ଚି ଯାଇଛି। ତ ଆମର ସଫାସଫି ବି ଷ୍ଟାର୍ଟ ହେଇଗଲାଣି। ତ ଆମର ତୁଷାର ସାର୍ ଦେଖିପାରୁଥିବେ, ସେପଟେ ରାଇଟ୍ ସାଇଡ଼୍ରେ ସଫା କରିଛନ୍ତି, ମୁଁ ଆମର ଲେଫ୍ଟ ସାଇଡ଼୍ରେ କରିବି। ତ ସଫାସଫି ସାରିଦେବା, ସାରି ଦେଇକି ଦେଖିବା କୋଉଠି ଗୋଟେ ଯିବା ଆଉ, କାରଣ ସଫାସଫି ତ ଲାଗୁନି ଆଜି ଭିତରେ ସରିଲା ବେଳେ। ଆଜି କାଲି 2 ଦିନ ସଫା କରିବା ଆମର, କାରଣ 6 ତାରିଖ ଦୋକାନ ପୂଜା ଅଛି। ତ ଦେଖିପାରୁଥିବେ ଆମ ଦୋକାନ, ଏକ୍ସପୋଜର୍ ଟିକେ ଅଧିକା ହେଲା। ଏଇଟା ହେଉଛି ଆମ ଟୋଟାଲ୍ ଦୋକାନ। ଆମ ଦୋକାନ ନାଁ ହେଉଛି ରଘୁନାଥ ମେଡ଼ିକାଲ ଷ୍ଟୋର, ଯେଟାକି ବାରିପଦା ରେଲୱେ ଗେଟ୍ ଝୁଟୁମିଲ ପାଖରେ ଯେଉଁ ଅଛି ସେଇଠି ଅଛି। ଆମର ରାଉତ ମାର୍କେଟ କମ୍ପ୍ଲେକ୍ସ, ସରି, ରାଉତ ଆଗରୁ ଥିଲା ରାଉତ ମାର୍କେଟ କମ୍ପ୍ଲେକ୍ସରେ, ଏବେ ଅଛି ଆମର ବ୍ରହ୍ମଚାରୀ ମାର୍କେଟ କମ୍ପ୍ଲେକ୍ସରେ। ତ ଏଇଟା ଦେଖିପାରୁଥିବେ ଆମ ଦୋକାନ। ସୋ ସଫାସଫି କାମ ସାରିଦିଏ, ଦେନ୍ ଦେଖିବା କୋଉଠି ଗୋଟେ ଯିବା ଆଉ। ହଉ, ତ ଗାଇଜ୍, ଫାଇନାଲି ଆସିକି ଏବେ ଦୋକାନରୁ ଘର ପହଞ୍ଚି ଯାଇଛି। ତ ସଫାସଫି ତ ଚାଲିଥିଲା, ତ ଆଉ କିଛି ଅଧେ କରିଥିଲା ଆଉ ଅଧେ ବାକି ରହିଯାଇଥିଲା। ତ ପଳେଇ ଆସିଲି ଘରକୁ, ଆସିକି ଲଞ୍ଚ ବି କରିଦେଇଛି। ଲଞ୍ଚରେ ହେଇଥିଲା ଆଜି ଭାତ, ଡାଲି। ଦେଖେଇ ତ ପାରିଲିନି, ଖାଇଦେଲି। ଆସିଲି, ଭୋକ ଲାଗିଲା ବଡ଼ ଜୋର, ଖାଇଦେଲି। ତ ଖାଇସାରିଲା ପରେ ଭିଡ଼ିଓଟି ବନାଉଛି। ତ ସୋ ଦେଖିବା, ଏବେ ଭାବିଛି ଟିକେ ଡ୍ରଇଂ କରିବି ବସିକି। ଡ୍ରଇଂ କରିସାରିଲା ପରେ ଦେଖିବା କ'ଣ ଗୋଟେ ପ୍ଲାନ୍ କରିବା ଯିବା ପାଇଁ, ଗୋଟେ ଜାଗାକୁ ଯିବା ପାଇଁ ଅଛି ପ୍ଲାନ୍, ଦେଖାଯାଉ କ'ଣ ହେଉଛି। ତ ଗାଇଜ୍, ଦେଖିପାରୁଥିବେ ଏଇଟା ହେଉଛି ସେଇ ଡ୍ରଇଂଟା ଯେଟା ଉପରେ ମୁଁ କାମ କରୁଥିଲି ଏବେ ରିସେଣ୍ଟଲି। ଏଇଟା ହେଉଛି ହନୁମାନଜୀଙ୍କର ପୋର୍ଟ୍ରେଟ୍ଟା ମୁଁ ବନାଉଥିଲି, କାରଣ ବହୁତ ଦିନ ହେଲାଣି ଧରିକି ତାକୁ ପେଣ୍ଡିଂ ଥିଲା। ସେଇଟା ସାରିବା ପାଇଁ ଚେଷ୍ଟା କରୁଛି ଆଉ, କାରଣ ଏଇଟା ବହୁତ ଡିଟେଲିଂ ଅଛି। କପଡ଼ାରେ ଏତେ ସାରା ଡିଟେଲିଂ ଅଛି, ଆର୍ମରେ ଏତେ ସାରା ଡିଟେଲିଂ ଅଛି, ହେୟାର ବି ବହୁତ ସାରା ଡିଟେଲିଂ ଥିଲା, ସାରି ଦେଇଛି। ଆଉ ଲେଗ୍ର ବି ବହୁତ ସାରା ଡିଟେଲିଂ ଅଛି। ଏଇଟା ବହୁତ ଟାଇମ୍ ଲାଗିବ କରିବା ପାଇଁ। ତ ମୁଁ ଏତିକି କିଛି ମେଟେରିଆଲ୍ସ ୟୁଜ୍ କରୁଛି, ଯେଉଁଟାକି ଆମର 2B, 5B and 4B pencil ଅଛି, ଆଉ 8B pencil ଅଛି, ଆଉ ମେକଅପ୍ ବ୍ରସ୍ ଅଛି, ଆଉ ହାଇଲାଇଟର୍ ଅଛି, ଦୁଇଟା ମେକାନିକାଲ୍ ପେନସିଲ୍ ଅଛି, ନିଡେବୁଲ୍ ଇରେଜର୍ ଅଛି। ବାସ୍, ଏତିକି ମେଟେରିଆଲ୍। ତ ଏଇଟା ଚାଲିଛି ଏବେ କାମଟା। ଆଉ ଏଇଟା କରିସାରିଲେ ଏଇଟା ମୋ ଆର୍ଟ ବାଲା ଚ୍ୟାନେଲ୍ ମୁଁ ଭିଡ଼ିଓଟି ଅପଲୋଡ଼ କରିଦେବି। ଆଉ ମାନେ ଆମେ ଏବେ ଆମ ଦିଦିକି ଇଞ୍ଜେକ୍ସନ୍ ଦଉଛେ, କାରଣ ତାକୁ ଟାଇଫଏଡ୍ ହେଇଥିଲା। 10 ଦିନ ଯାକ, ସରି, 5 ଦିନ ଯାକ ଏବେ ଇଞ୍ଜେକ୍ସନ୍ ନେବ। ଆଉ ଇଞ୍ଜେକ୍ସନ୍ଟା ମୁଁ ଦେମି, କାରଣ as you know, I am a pharmacist, so ଦବା ଦାୟିତ୍ୱଟା ମୋର। ଆଉ ସେଇଟା ଇଞ୍ଜେକ୍ସନ୍ଟା ରେଡ଼ି କରୁଛି, ଦବା। ସାଙ୍ଗମାନେ, ମୁଁ ଏବେ ଦିଦିକୁ ଇଞ୍ଜେକ୍ସନ୍ ଦେଇକି ପଳେଇ ଆସିଲି। ତ ଏବେ ଟିକେ ଯିବି ଆଦିତ୍ୟ ଘରକୁ, କାରଣ ଆମେ ଯେଉଁଠିକି ପ୍ଲାନ୍ କରିଥିଲେ ଯିବା ପାଇଁ ସେ ଜାଗାରେ ବନ୍ୟା ହେଇଯାଇଛି। ତ ମୁଁ କାଲି ସକାଳେ ଯାଇକି ଦେଖିବି। ଆଜି ତ ସନ୍ଧ୍ୟା ହେଇଗଲାଣି, 4ଟା ବେଳେ ବି ଯାଇ ହେଲାନି, ବର୍ଷା ପ୍ରବଳ ପକାଉଥିଲା। ତ କାଲିକି ଯାଇକି ଦେଖିବି, ଯଦି କାଲି ହେଲା ତ ଯାଇକି ଦେଖିବି। ତ ଏବେ ଯାଉଛୁ ଟିକେ ଆଦିତ୍ୟ ଘରକୁ ଯିବା, ଯାଇକି ଟିକେ କାମ ଟିକେ ଅଛି, କାମଟା ସାରି ଦେଇକି ପଳେଇବା। ଦେନ୍ ଦେଖିବା ନେକ୍ସଟ କାମ କ'ଣ କରିବା ଗୋଟେ। ତ ସାଙ୍ଗମାନେ, ଆମେ ଏବେ ଆଛା ଜୁକୁନଣ୍ଡି ଛକରେ। ତ ଆମର ଆଦିତ୍ୟ ସାର୍ କ'ଣ କଲେ ନା, ଚାହା ମଗେଇ ଦେଇଛନ୍ତି, ପାଣି ପିଇନାହାନ୍ତି, ଶୋଷ ଲାଗିଛି, ହେଲେ ଆଗୁଆ ଚାହା ପିଇ ଦେଇଛନ୍ତି। ଦେଖୁଛନ୍ତି, ଏବେ ଚାହା ପିଇ ସାରିଲା ପରେ ପାଣି ଶୋଷ ଲାଗୁଛି। ତ ଚାହା ଟେଷ୍ଟ ପୁରା ଭଲ ଟେଷ୍ଟ, ପୁରା ତାର ଟେଷ୍ଟ ଭଲ। ଟିକେ ଥଣ୍ଡା ହେଇଯାଇଛି, ହେଲେ ଅବଶ୍ୟ ଭଲ ଲାଗୁଛି। ତ ପ୍ଲାନ୍ କ୍ୟାନସେଲ୍ ହେଇଯାଇଥିଲା, ତଥାପି ଆଇଲେ। ବନ୍ୟା ହଉ, ମାଡ଼ିକି ଆଇବା, କିଛି ନାହିଁ ନା। ଆଇଲା ବେଳକୁ ବନ୍ୟା ଶୁଖି ଯାଇଛି, ଆମେ ଆଇଲା ବେଳକୁ ବନ୍ୟା ଶୁଖି ଯାଇଛି, ବନ୍ୟା ସାଇଡ୍ ଦେଇଦେଲେ।
ଚା ପିଇବୁନି ତ? ନା ଦୀପକ, ଚା ପିଇବୁନି?
ଏଠି ସବୁ ବ୍ରେଡ୍ ଚପ୍ ଅଛି, ବାଇଗଣୀ ଅଛି, ଲଙ୍କା ଚପ୍ ଅଛି, ବରା ଅଛି।
ପକୋଡ଼ା ଖାଇତେ ଯିବା।
ଏଇଠି ପକୋଡ଼ା। ହେଁ, ଚାଲ ଚାଲ। ତ ଆଦିତ୍ୟ ସାର୍ ବାଲାନ୍ସ ଚେକ୍ କରୁଛନ୍ତି। ଏଠି କିଛି ତେଲ ଭାଜି ଖାଇବାନି, ଡାଇରେକ୍ଟ ଯିବା ଆମର ପକୋଡ଼ା ଖାଇତେ, ରୂପସା ଫେମସ୍ ପକୋଡ଼ା। କ'ଣ ହେଇଛି ଆଦିତ୍ୟ, ଖାଇବା ନା ନାହିଁ? ପଠେଇଲା ତାହେଲେ ଆସିସ୍ ତ 5 କରୋଡ଼ ରୁପେ ଆସିଦେଇ ଚାଲ। ଏତେ ଭାବିବାର ନାହିଁ, ପଇସା ହେଇଛି ମାନେ ଖର୍ଚ୍ଚ କରିବା। ସୋ ଗାଇସ୍, ଫାଇନାଲି ଆମର ଆଉ ଗୋଟେ ପ୍ଲାନ୍ ଚେଞ୍ଜ ହେଇଗଲା। ତ ଆଦିତ୍ୟ ସାର୍ କହିଲେ ଆମର ପକୋଡ଼ା ଖାଇତେ ଦେବେ। ଆମେ ସେ ଜୁକୁନଣ୍ଡି ଛକ ଛାଡ଼ି ଦେଇକି ଏବେ ସିଧା ଯାଉଛୁ ପୁରା NH ମିର୍କି।
ଭଲ ଲାଗିଲା ଯାଇକି।
ହଁ, ଚାଟା ଭଲ ଲାଗିଲା, ହେଲେ ଥଣ୍ଡା ହେଇଥିଲା। ତେଣୁ ଯାଉଛୁ ଟିକେ ପକୋଡ଼ା ଟିକେ ବାଡ଼େଇ ଦେବା, ଯେହେତୁ ଆଜି ଶୁକ୍ରବାର ଅଛି।
କୁକୁର ଗୁଡ଼ା ସବୁ ଖାଇକି।
କେରକ ଟେଷ୍ଟ ହେଇଛି ପକୋଡ଼ା? ଭିଡ଼ିଓଟା ଯାହା ମୁଁ ଆଦିତ୍ୟ ସାର୍ଙ୍କର କରିଛି, ଆଉ ଆମର ତ କରିନି। ଆଉ କାହିଁକି ନା ଆମ କ୍ୟାମେରାମ୍ୟାନ୍ ଆଜି ଆସିନାହାନ୍ତି, ତାଙ୍କ ଦରମା କାଟି ଦିଆଯିବ। ସୋ ତେଣୁ ଆସିନାହାନ୍ତି ଆଉ କରିନାହାନ୍ତି, କ'ଣ କରିବା? ଆମେ ତ ଖାଇବାରେ ବ୍ୟସ୍ତ। ଆମର ତ ଫୁଡ୍ ବ୍ଲଗିଂ ଆମ ଦେଇକି ହବନି ମୋତେ ଲାଗୁଛି। ଆମେ ତ ଡାଇରେକ୍ଟ ତ ଯାଉଛେ ଖାଉଛେ ନା କ'ଣ? ଯାଉଛେ ଖାଉଛେ, ତ ହେଲା ତ ଲାଗୁନାହିଁ। ଏବେ ପହଞ୍ଚି ଯାଇଛେ ଆମେ ଆମର ଆମ ଗାଁ ରେଷ୍ଟୁରାଣ୍ଟ। ତ ଏଇଟା ଥଣ୍ଡା ପିଇ ଦେଇକି ଯିବା, ପକୋଡ଼ା ଖାଇ ଦେଇକି ଆଇଲେ। ଭାଇ, ଥଣ୍ଡା କୋଲ୍ଡ ଡ୍ରିଙ୍କ ଦିଟା ନେଇଥାନ୍ତେ। କୋଲ୍ଡ ଡ୍ରିଙ୍କ ଦିଟା ନେଇଥାନ୍ତେ। ହଉ, ଭିତରେ ପଠେଇଦବା, ଭିତରେ ବଇଛେ। ଆମର ଥମ୍ସଅପ୍ ଅଛି ନା ପେପ୍ସି ଅଛି? କିସ ଆଦିତ୍ୟ, ପେପ୍ସି ଦିଟା ଦେଇଦେବା। ତ ଆମର ଆଦିତ୍ୟ ସାର୍ଙ୍କର ମିଟିଂ ଟିକେ ଷ୍ଟାର୍ଟ ହେଇଗଲା, ତ ସେଇ ପାଇଁ ଟିକେ ମିଟିଂ କରିବା ପାଇଁ ଆମେ ଏଠିକି ପହଞ୍ଚିଗଲୁ। ସାର୍ ଆମର ମିଟିଂରେ ବ୍ୟସ୍ତ ହେଇଗଲେ ଏବେ। ପେପ୍ସି ଦୁଇଟା ମଗେଇଦେଲି, ପେପ୍ସି ପିଇତେ ପିଇତେ ଆମ ଆଦିତ୍ୟ ସାର୍ ତାଙ୍କ ମିଟିଂ ଆଟେଣ୍ଡ କରିବେ। ତାଙ୍କର ନାହିଁ ଆସିଗଲାଣି ଭିଡ଼ିଓ କଲ୍ରେ। ଆମର ତ କିଛି ନାହିଁ, ଆମର ତ ବେରୋଜଗାର, ବସିକି ପେପ୍ସି ପିଇବା, ଆଉ କିଛି ଅସୁବିଧା ନାହିଁ। ସାର୍ ଆମର ମିଟିଂ ଆଟେଣ୍ଡ କରିବେ, ଆମେ ବସିକି ପେପ୍ସି ପିଇବା। ହଉ, ଠିକ୍ ଅଛି। ପକୋଡ଼ା ଖାଇକି ନିଶା ହେଇଗଲା। ହଁ ସାର୍, ଇଣ୍ଟ୍ରୋଟା ଦେଉନାହାନ୍ତି, ଏଠି ସବୁ କଲ୍ରେ ଅଛନ୍ତି ସାର୍। ଦବା ସରିଗଲା ପରେ ମାଇକ୍ ମ୍ୟୁଟ୍ କରୁଛନ୍ତି ଆଉ।
Senior scientist.
ଓହୋ, ଦେଖିପାରୁଥିବେ କେତେ ବଡ଼ ବଡ଼ ସାଇଣ୍ଟିଷ୍ଟ ଆସିକି ଜଏନ୍ ହେଉଛନ୍ତି, ସିନିୟର ସାଇଣ୍ଟିଷ୍ଟ ତାଙ୍କର। ତ ଗାଇସ୍, ଫାଇନାଲି ଆସିକି ମୁଁ ଏବେ ଘର ପହଞ୍ଚିଗଲି। ତ ଆଦିତ୍ୟକୁ ତା ଘର ଛାଡ଼ିଦେଲି। ଛାଡ଼ି ଦେଇକି ଏବେ ପହଞ୍ଚିକି ଜଷ୍ଟ ଡିନର ସାରି ଦେଇଛି। ତ ଭ୍ଲଗ୍ଟି ଏବେ ବସିକି ଏଡ଼ିଟ୍ କରିବି। ତ ଯଦି ଭ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ଅନ୍ୟ ଏକ ଭ୍ଲଗ୍ରେ। तब तक के लिए टाटा।